ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସଦର ମହକୁମା ବିଜୁ କଲ୍ୟାଣ ମଣ୍ଡପରେ ଆଜି ପଞ୍ଚାୟତ ସମିତି ବୈଠକ ସମିତିର ଅଧ୍ୟକ୍ଷ ଶ୍ରୀଧର କରଡ଼ାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଡିଓ ଡକ୍ଟର ଦିଲ୍ଲୀପ କୁମାର ବେହେରା ଶିକ୍ଷା, ସ୍ୱାସ୍ଥ୍ୟ, ପଶୁ ବିଭାଗ, ହାଇମାକ୍ସ ଲାଇଟ୍ ଏବଂ ପଞ୍ଚାୟତିରାଜ ବିଭାଗ ପାଇଁ ଉଦ୍ଦିଷ୍ଟ ଅନୁଦାନକୁ ଉପସ୍ଥାପନା କରିଥିଲେ। ଜିପିଓ ବିବରଣୀ ପାଠ କରି ଉପସ୍ଥିତ ସମସ୍ତ ସଭ୍ୟମାନଙ୍କୁ ଅବଗତ କରାଇଥିଲେ। ଜିଲ୍ଲା ପରିଷଦ ସଭ୍ୟ ରାମଚନ୍ଦ୍ର ବେହେରା ଜନତାଙ୍କ ପାଇଁ ଉନ୍ନୟନ କାର୍ଯ୍ୟ ସମ୍ବନ୍ଧରେ ବହୁ ମୂଲ୍ୟବାନ ଆଲୋଚନା କରିଥିଲେ। ଉପାଧ୍ୟକ୍ଷ ଶ୍ରୀମତୀ ଶର୍ମିଷ୍ଠା ସାମନ୍ତ ମଞ୍ଚାସୀନ ଥାଇ ସମସ୍ତ ଆଲୋଚନାକୁ ଅନୁଧ୍ୟାନ କରୁଥିଲେ। ବିଧାୟକ ତଥା ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ଅନୁପସ୍ଥିତ ଥିବାରୁ ଏହି ବୈଠକରେ ଆଜି ପାଇଁ ତାଙ୍କ ପ୍ରତିନିଧି ଭାବେ ପୂର୍ଣ୍ଣଚନ୍ଦ୍ର ଗୌଡ଼ ଯୋଗଦେଇ ମୁନିଗୁଡ଼ାରେ ପାଞ୍ଚଟି ହାଇମାକ୍ସ ଲାଇଟ୍ ଲାଗିବାକୁ ପ୍ରସ୍ତାବ ଦେଇଥିଲେ ଏବଂ ତାହା ସର୍ବସମ୍ମତି କ୍ରମେ ଅନୁମୋଦନ କରାଯାଇଥିଲା। ବୈଠକରେ ଏମ୍ପି କିମ୍ବା ତାଙ୍କ ପ୍ରତିନିଧି ଉପସ୍ଥିତ ନଥିଲେ। ସମସ୍ତ ସରପଞ୍ଚ, ସମିତି ସଭ୍ୟ, ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିବାବେଳେ ଏଇଆର୍ସି ପ୍ରଧାନ, ଜେଇଜି ନାୟକ, ଡକ୍ଟର କିଷାନ ଉପସ୍ଥିତ ଥିଲେ। ଜେଇ ସିଆର୍ସି ସୁତାର, ଜେଇ ଶ୍ରୀ ବିବି କିଷାନ ବୈଠକ ଆୟୋଜନ କରିଥିଲେ। ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ସହ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।